ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିବା ରୋମାଞ୍ଚକର ମ୍ୟାଚରେ ୱେଷ୍ଟଇଣ୍ଡିଜକୁ 3 ରନରେ ପରାସ୍ତ କଲା ଭାରତ। ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜକୁ 3 ରନରେ ପରାସ୍ତ କରିଛି। ଶେଷ ଓଭରରେ ଜିତିବା ପାଇଁ ୱେଷ୍ଟଇଣ୍ଡିଜ 15 ରନ୍ ଆବଶ୍ୟକ କରୁଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ ଦଳ କେବଳ 11 ରନ୍ ସଂଗ୍ରହ କରିପାରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 7 ୱିକେଟ୍ ହରାଇ 308 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ ଦଳ 50 ଓଭରରେ 6 ୱିକେଟ୍ ହରାଇ 305 ରନ୍ ସ୍କୋର କରି ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିଲା। ୱେଷ୍ଟଇଣ୍ଡିଜ ପାଇଁ କାଏଲ ମେୟର ସର୍ବାଧିକ 75 ରନ୍ ସଂଗ୍ରହ କରିଥିଲେ। ବ୍ରୁକ୍ସ 46 ରନ୍ ସଂଗ୍ରହ କରିଥିଲେ। 66ଟି ବଲ୍ରେ ବ୍ରେଣ୍ଡନ କିଙ୍ଗ 54 ରନ୍ ସଂଗ୍ରହ କରିଥିଲେ। 25 ରନ୍ ସ୍କୋର କରିବା ପରେ କ୍ୟାପ୍ଟେନ୍ ନିକୋଲସ୍ ପୁରନ ପ୍ୟାଭିଲିୟନ ଫେରିଯାଇଥିଲେ। ସପ୍ତମ ୱିକେଟ୍ ପାଇଁ ଅର୍ଦ୍ଧଶତକର ଭାଗିଦାରୀ କରି ଅକିଲ ହୁସେନ 33 ଏବଂ ସେଫର୍ଡ ୱେଷ୍ଟଇଣ୍ଡିଜକୁ ଜିତାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଭାରତ ପାଇଁ ସିରାଜ ଦୁଇଟି, ଚହଲ ଏବଂ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଶୁଭମାନ ଗିଲ୍ 64 ଏବଂ ଅଧିନାୟକ ଶିଖର ଧୱନ ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। ତେବେ ଧୱନ ମାତ୍ର 3 ରନ୍ ଦୂରରେ ରହିଯାଇଥିଲେ, ନିଜର ଶତକ ପୂରଣ କରିପାରିନଥିଲେ। ଶେଖର ଏବଂ ଶୁଭମାନ ଗିଲ୍ ଭାରତକୁ ଓପନିଂ ଭାଗିଦାରୀରେ 119 ରନ୍ର ଭଲ ଆରମ୍ଭ କରିଥିଲେ। ଛଅଟି ଚୌକା, ଦୁଇଟି ଛକା ସହାୟତାରେ 53ଟି ବଲ୍ରେ 64 ରନ୍ କରି ଗିଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଶେଖର ଦ୍ୱିତୀୟ ୱିକେଟ୍ ପାଇଁ ଶ୍ରେୟସ ଆୟରଙ୍କ ସହିତ 94 ରନ୍ ଯୋଡ଼ିଥିଲେ। 59ଟି ବଲ୍ରୁ ଶେଖର 97 ରନ୍ କରି ପ୍ୟାଭିଲିୟନ୍ ଫେରିଯାଇଥିଲେ। ଶେଖରଙ୍କ ପଛେ ପଛେ ଆୟରଙ୍କ ୱିକେଟ୍ ମଧ୍ୟ ଚାଲିଯାଇଥିଲା। ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ଆୟର 57 ରନ୍, 57ଟି ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ। ତାଙ୍କ ପଛକୁ ସୂର୍ଯ୍ୟକୁମାର 13 ଏବଂ ସଞ୍ଜୁ ସାମସନ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ 252 ସ୍କୋରରେ ପଞ୍ଚମ ୱିକେଟ୍ ହରାଇଥିଲା। ଷଷ୍ଠ ୱିକେଟ୍ ପାଇଁ ଦୀପକ ହୁଡା ଏବଂ ଅକ୍ଷର ପଟେଲ 42 ରନ୍ ସଂଗ୍ରହ କରି ଭାରତକୁ 300 ପାର କରାଇଥିଲେ। 49 ଓଭରରେ ଆଲଜାରି ଜୋସେଫ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରିଥିଲେ। ଶେଷ ବଲ୍ରୁ ଏକ ଚୌକା ମାରି ଶାର୍ଦ୍ଦୁଲ ଠାକୁର ଭାରତକୁ 308 ରନ୍ରେ ପହଞ୍ଚାଇଥିଲେ। ୱେଷ୍ଟଇଣ୍ଡିଜ୍ ପାଇଁ ଜୋସେଫ ଏବଂ ଗୁଦାକେଶ ମୋଟି ୱେଷ୍ଟଇଣ୍ଡିଜ୍ ପାଇଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।